ଭିଜିଲାନ୍ସ ଦ୍ୱାରା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଗିରଫ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଅତିରିକ୍ତ ମତ୍ସ୍ୟ ଅଧିକାରୀ ସ୍ନେହଲତା ମହାନ୍ତି ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କ ଏକ କାର୍ପ ଗ୍ରୋ ପ୍ରୋଜେକ୍ଟର ସବସିଡି ଟଙ୍କା କରାଇଦେବା କହି 20,000 ଟଙ୍କାର ଏକ ବ୍ଲାଙ୍କ ଚେକ୍ ଦେବା ପାଇଁ ସେ କହିଥିଲେ। ଏହି ଘଟଣାକୁ ଏସ୍ଏଚ୍ଜି ମହିଳାମାନେ ଭିଜିଲାନ୍ସକୁ କହିଥିଲେ। ଆଜି ଦିନବେଳା ଭିଜିଲାନ୍ସ ଏକ ଚେକ୍ ଏସ୍ଏଚ୍ଜି ମହିଳାଙ୍କୁ ଦେଇଥିଲେ। ଏସ୍ଏଚ୍ଜି ମହିଳାମାନେ ଯେମିତି ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କୁ ଦେଇଛନ୍ତି, ଭିଜିଲାନ୍ସ ତୁରନ୍ତ ତାଙ୍କୁ ଗିରଫ କରିଥିଲା। ତାଙ୍କୁ ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।